ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଏଇଟା ନିମା ମେଘା ବାହାରୁଛନ୍। ଆଜି ହଉଛି ଦିନ ଗୁରୁବାର ଆଉ 21 ତାରିଖ। ଆଉ ଏଇଟା ଏମାନେ କଲେଜ ଲାଗି ବାହାରୁଛନ୍। ଏଇଟା 4:40 ହଉଛି ଆଉ 5 ବଜେ ତାଙ୍କର ବସ୍ ଅଛି ବିଲାସପୁର ବାଲା। ତ ଏଇଟା ତାର ବାପା ନେଇ ଛାଡ଼ୁଛନ୍।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛି ସମସ୍ତେ? ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଜଷ୍ଟ ଦ୍ୱିପହରଟା ଶୋଇଥିଲି, ଦ୍ୱିପହରେ ଟିକେ ଶୋଇକିରି ଉଠିଲି। ମୋର୍ ମା ବି ଆଇସି ଗୋଟେ ବଡ଼ ଘର। 4 ବଜାର କାମ କରବାର୍ ଫେର୍ ଶୁରୁ କରସି। ବାସନ ବର୍ତନ ସବୁ ମାଜିସି, ସବୁ ଷ୍ଟାଣ୍ଡ ପୁରା ଖାଲି ହେଇଛି। ତ ପହଲା ରଖି ରୁଖା ଦେସି, ଫେର୍ ଚାହା ପାନି ବନାବୁନି କର୍ମା। ଆଉ ଏଇଟା ପାଏନ୍ ପୁନା ଟିକେ ଆଣିଲି ମୁଇଁ ଫ୍ରିଜ୍ ଭରବାର୍ ଲାଗି। ବୋତଲ ମାନକେ ଏଇଟା ଭରି ହେଇଛେ। ଆଗୁଆ ମାନେ ଫ୍ରିଜ୍ ନାଇଁ ଥାଏ ବେଲେ କିନି ଏନ୍ତା ଖରା ମାସ ହେଇକିନି ଥଣ୍ଡା ପାନି ପିଇବା ଲାଗି ପୁରା ତରସି ଯାଉଥାଉ ଆମେ। ବୋଲେ ମୋର୍ ଶାଶ୍ କିନି ମଗେଇ ପଠାନ୍, ଆଖର ପାଖର ଯାର୍ ଯାର୍ ଘରେ ଫ୍ରିଜ୍ ମାନେ ଅଛି, ଯତରେ ଫ୍ରିଜ୍ ପାନି ଟିକେ ଟିକେ ମାଗିକିରି ଆନିଦେବ, ପିଇଲେ ଯାଇକି ଶାନ୍ତି ଲାଗ୍ବା। ଯେତେ ପାଏନ୍ ପିଇଲେ ବି କିନି ତାର୍ ମାନେ ଶୋଷଟା ନାଇଁ ମରୁଛେ କହନ୍। ସେ ମାଠିଆଟା କିଛି ଦିନ ଥଣ୍ଡା ଲାଗ୍ସି, ତାର୍ପରେ ତ ଥଣ୍ଡା ଲାଗେନି। ବେଲେ ଫ୍ରିଜ୍ର ପାଏନ୍ ମଗେଇ ପଠାନ୍ ଆଉ ପିଉ ଆମେ। ବେଲେ ଏଛେନ୍ ଆମ ଘରେ ଫ୍ରିଜ୍ ହେଇଗଲା ବେଲେ ପାଏନ୍ ପିଇବାକେ ଡର୍ ଲାଗୁଛେ। ଫ୍ରିଜ୍ ପାଏନ୍ ପିଇଲେ ଖରାପ କର୍ସି କହୁଛନ୍। ଯେତେବେଲେ ନାଇଁ ମନ୍ ଲାଗୁଥାଏ, ଏଛେନ୍ ହେଇଗଲା ବେଲକେ ଡର୍ ଲାଗୁଛେ ପିଇବାର୍କେ। ତ ହେନ୍ତା କଥା ହେ। ତ ଭରି ଦେସି ପାଏନ୍ଟା ଫ୍ରିଜ୍ ଥି, ଥଣ୍ଡା ହେବା। ଆଉ ଲୋକ୍ ବାକ୍ ଆଇଲେ ବି ଦେଇ ଦୁଆ ହେସି କହ ଥଣ୍ଡା ପାଏନ୍ ଟିକେ ଦେଲେ। ଆମର୍ ଜାତିର୍ ଘରେ ଏନ ବଡ଼ୁ ହଉଛେ ବେଲେ କେତେ ଲୋକ୍ ବୁଲି ଚାଲି ବି ଆସନ୍, ଥଣ୍ଡା ପାଏନ୍ ଟିକେ ଦେଇ ବି ହେବା କହିକିରି ମୁଇଁ ଏକ୍ସଟ୍ରା ବୋତଲ୍ ମାନକେ ଫେର୍ ଭରିଛେ। ସବୁଆଡ଼େ ଫ୍ରିଜ୍ ବି ରଖା ହେଇଛି ବୋତଲ୍ ମାନେ ଏଇଟା।
ଫ୍ରିଜ୍ଟା ମୋର୍ ଛୋଟ୍ଟେ, ଆଉ ଏଇଟା କିନି ଘିନଲା ଫ୍ରିଜ୍ ନୁହେଁ। ଏଇଟା ଜଣେ ଗହନା ଦେଇଥିଲେ, ସେମାନେ ଆଉ ନାଇଁ ନେଲେ, ବୋଲେ ଫ୍ରିଜ୍ଟା ମୋର୍ ନେନ ରହିଗଲା।
ଆଉ ପଛଆଡ଼ୁ ଏଇଟା ସଟର୍ ଆଡ଼ୁ କିନି ବହୁତ ଗରମ ଆସୁଛି, ଦେଖ ଖରା ଆସୁଛି ପୁରା। ବୋଇଲେ ତାର୍ ସୁଖେ କିନି ଫ୍ରିଜ୍ର ଟାୟାରଟା ଖୋଲି ଯାଉଥିଲା ଗରମ ଲାଗି। ଟିକେ ବେଗି ଛଡ଼େଇ ଦେଇଛି ମୁଇଁ ସଟର୍ନୁ। ଆଉ ରଖବାର୍ ବି ସୁବିଧା ନାଇନ। ଇ ସାଇଡ଼୍କେ ରଖ୍ମି ଭାବୁଥିଲି ସାଇଡ଼୍କେ, ବୋଇଲେ ଇ ସାଇଡ଼୍ କନ୍ଥେ ରହିଯିବା ଫ୍ରିଜ୍ଟା ଯେ, ବାକି ଲାଇନ୍ର ସୁବିଧା ନାଇନ। ଫେର୍ ଲାଇନ୍ ମ୍ୟାନ୍ ଡାକିକିରି କରାଲେ ଯାକ। ତ ଧୀରେ ଧୀରେ କରାମୁ। ଏଛେନ୍ ନୂଆ ମିଟର୍ ବି ଲଗା ହେଇଛି, ଯୁଡ଼ା ନି ହୁଏ। ତ କରାମି ଭାବୁଛେ। ତାର୍ ବାପାର୍ ମନ୍ କିନା ଆସେ କେତେ ଥର ଥର ଲାଇନ୍ ପିଛକାଟ କରି କହୁଥିବ ଥେଇ ଦେଇତା କହେସନ୍। ତ ଆଜ୍ ନି ମା ମେଘା ବି ସକାଲୁ ଗଲେ। ତ ଭିଡ଼ିଓ କରିଛେ, ବାକି ସକାଲୁ ଭିଡ଼ିଓ ଷ୍ଟାର୍ଟ ନା କରିନି। ସେମାନେ ପଲାଲେ ବୋଲିକି ମୋତେ କିଛି ଭଲ୍ ନାଇଁ ଲାଗଲା। କାଏଁ ମେଘା କେଭେ ନା ଯାଏ ବୋଲେ ସଭେ କହୁଥିଲେ ତାହାକେ, ତୁଇ ଯାଇକି ରହିପାରବୁ କିନି, ଯାଇକି ରହିପାରବୁ କିନି ବୋଲେ ସେ ତାର୍ ମାନେ ସେ କିନି ଆତ୍ମବିଶ୍ୱାସ ତାର୍ ଖୋଇ ଯାଉଥିଲା, ମୋତେ ସଭେ ଏନ୍ତା କହୁଛନ୍ କି ସେ ଘର ଭିତରୁ ବି ନାଇଁ ବାହାରେ କାହିଁ। ବୋଲେ ଆଜ୍ ସେ ଯାଇଛି କିନି ମୋତେ ବି ବିଲକୁଲ ଭଲ୍ ନାଇଁ ଲାଗ୍ବା। କାହିଁ କହ, ସେ କେଭେ ଘରୁ ବାହାରେନି, କାହିଁ ନା ଯାଏ, ସବୁବେଲେ ଘରେ ଥିସି। ବୋଲେ ଆଜ୍ ପହଲା କରି ସେ ଯାଇଛେ ତାର୍ ମାନେ ହଷ୍ଟେଲ୍ରେ ରହିବାର୍ ଲାଗି। ବୋଲେ ମୋତେ ବି ଆଜ୍ ଭଲ୍ ନାଇଁ ଲାଗ୍ବାର୍। ନିମା ଯାଏସି ରହେସି ବୋଲେ ସେ ଯାଇଛେ କିନି ବୋଲେ ତାର୍ ଲାଗି କିଛି ନାଇଁ ଲାଗେ। ବାକି ମେଘା ଆଜ୍ ପହଲା କରି ଯାଇଛେ, ବୋଲେ ତାର୍ ଲାଗି ଆଜ୍ ଦିନ ଭରଲା ଭଲ୍ ଲାଗ୍ବା। ହେଥିଲାଗି ସକାଲୁ ବ୍ଲଗ୍ର ଷ୍ଟାର୍ଟ ବି ନାଇଁ କରିଥି। ଦୁଇ ବହେନ୍ ବାହାରିକିରି ଗଲେ ସକାଲୁ ସକାଲୁ ଆଜକା 5 ବଜାରୁ ବସ୍ ଥି। ବୋଲେ ହେତ୍କି ବେଲୁ ମନଟା ଭଲ୍ ନାଇଁ ଲାଗ୍ବା, ବ୍ଲଗ୍ର ଷ୍ଟାର୍ଟ ବି ନାଇଁ କରି। ତାଙ୍କର ଗଲା ବେଳକେ ଜଷ୍ଟ ଟିକେ ଭିଡ଼ିଓ କରିଛେ ମୁଇଁ ଦେଇ ବ୍ଲଗ୍ ଥି। ବୋଲେ ହେଥିଲାଗି ଆଉ ମନ୍ ବି ନାଇଁ ଲାଗଲା ବ୍ଲଗ୍ ବନାବାର୍କେ। ତ ଏଛେନ୍ ଫୋନ୍ କରିଥିଲା ଜଷ୍ଟ, ଏ ମାମି ପହଞ୍ଚିଲି ଏନ୍କେ ଆଉ ମୋତେ ଦିଦି ଛାଡ଼ିକିରି ଗଲା କହିକିରି। ତ ନିମା ତାକେ ଛାଡ଼ିକିରି ଆସିଲା। ତ ସେନେ ଟୁକେଲ୍ମାନଙ୍କର ସହିତ ଚିହ୍ନା ଜଣା ହେଲାନ ବୋଲେ ସେମାନେ କେତେ ଆମର୍ ବ୍ଲଗ୍ ଦେଖସନ୍ ବୋଲେ ଟୁକେଲ୍ ମାନେ କେତେଟା ବୋଲେ କହୁଛନ୍, ତମର୍ ବ୍ଲଗ୍ ଆମେ ଦେଖ୍ସୁଁ ବୋଲିକିରି। ସେ ସେନେ ମିଶିଲା ବୋଲେ ତାକେ ଟିକେ ଭଲ୍ ଲାଗଲା। ମୋତେ ଟିକେ ଫୋନ୍ କରିଥିଲା ବୋଲେ ମୋତେ ଭଲ୍ ଲାଗଲା ଏଛେନ୍ କି ସେନେ ମିଶି ପାରଲା, ଟୁକେଲ୍ମାନଙ୍କର ସାଙ୍ଗେ ଭେଟ୍ଲା, ତାକେ ଭଲ୍ ଲାଗୁଛେ କହିକିରି। ତ ବ୍ଲଗ୍ର ଷ୍ଟାର୍ଟ କଲି। ଏଇଟା ଜଷ୍ଟ ଶୋଇଥିଲି ଦ୍ୱିପହରେ, ତାର୍ ଫୋନ୍ଟା ଆସିଲା। ବୋଲେ ଏଇଟା ଉଠିଲି, ମୁହଁ କାନ୍ ଟିକେ ଧୋଇକିରି ଆଇଲି ଆଉ ବ୍ଲଗ୍ର ଷ୍ଟାର୍ଟ କରସି କହିଲି, ବ୍ଲଗ୍ର ଷ୍ଟାର୍ଟ କଲି। ଆଉ ଏମିତି ତ ଭ୍ୟୁ ଯିବାନି ଭଲସେ ଭିଡ଼ିଓ ମାନକେ। ଆଉ 2 ଦିନ 4 ଦିନ ଗୋଟେ ଛାଡ଼ବ ବୋଲେ ବିଲକୁଲ ଆଉ ନାଇଁ ହୁଏନ, ତାର୍ ଭିୟୁଟା ଆଉ କମତିଲ୍ ଯିବା। ତ ଯେନ୍ ଟିକେ ମେଘି ବି ଯାଉଛି, ଟିକେ ଟିକେ ଡାଲୁଥିଲେ ଟିକେ ଟିକେ ଭିୟୁଟା ବି ଯିବା କହିଲି। ଆଉ ଏଇଟା ବ୍ଲଗ୍ର ଷ୍ଟାର୍ଟ କରସି କହିଲି। ଆଉ ଏତେ ଗରମ ଲାଗୁଛି ରୁମ୍ ଯେ କହନି, ପୁରା ଝାଲ ପୁରା ଉଲି ଯାଉଛି। ଯେତ୍କି ଗରମ ଲାଗୁଛି ଯେ ଟିକେ ରହିଯିବ କି ବୋଲେ ସନ୍ଧ୍ୟାକେ ଡେଲି ଗାଧଲେ ଫିର୍ ପାଖେ ପାଖେ ହଉଛେ, କାଁ କରବ, ନା ଗାଧଲେ ବି ରହି ନାଇଁ ହେବା। ତ କି ଆମେ ତିନି ପିଲା, ମାହି, ମୁଇଁ ଆଉ ମୋର୍ ଶାଶ୍। କେତେ ଲୋକ୍ ପଚରୁଥିଲେ, ମୋର୍ ଶାଶ୍ ଆଇଲେନ କିନି, କାହିଁ ଗଲେ କହିକି। ତ ମୋର୍ ଶାଶ୍ ତାକର୍ ଝି ଯାଇଥିଲେ, ସେ ବି ଆସିଲେନ। ତଞ୍ଜା ବି ଆମର୍ ଆସ୍ବା, 22-23 ତାରିଖ ଆସ୍ବାର୍ ଲାଗି କହିଛେ ସେ, ମୋର୍ ଦିଅର୍ ନେଇଯିବେ। ତାର୍ପରେ ଭିଡ଼ିଓ ଦେଖାମି କ୍ରିଷ୍ଣା ଆମର୍ କେଡ଼େ ହେଲାନି ଯେ ମୋତେ କେତେ ଲୋକ୍ ପଚରଉଛନ୍ ବି। ମାହି ବି କେତେ ମିସ୍ କରୁଥିଲା ତାକେ, ଆସିଲେ ଖେଲାମି କହିକିରି। ତ ତଞ୍ଜା ବି ଆମର୍ ଆସିଯିବା, ମୋର୍ ଶାଶ୍ ବି ଆସିଲେନ ଆଉ ନିମା ବି ଆମର ଆସିବା, ମେଘା ଖାଲି ରହେବା। ସେ ଛୁଆର୍ ବହୁତ ସୌକିନ ଥିଲା, କାଁ କରବ, ତାର୍ ଥିବା ଯେ ଛୁଆକେ ଆମର୍ ତଞ୍ଜା ଆଣିକିରି ନାଇଁ ଆଏଲା। ବୋଲେ ସେ କେତେ ଦୁଃଖ ମନା ହଉଥିଲା, ମୁଇଁ ଟିକେ ଦେଖିଥିତି କହୁଥିଲେ କ୍ରିଷ୍ଣାକେ, ବଡ଼ ହେଇଯାଇଥିବାନ କହିକିରି। ଆଉ ଡେଲି ତାର୍ ଭିଡ଼ିଓ ବି ଦେଖୁଛି, ତାର୍ ସବୁ ଯେ ତାର୍ ଫଟୋ ବି ତାର୍ ଚାଚୀ ପଠାସି, ଭିଡ଼ିଓ କଲ୍ ବି କର୍ସି। ତଥାପି ଛୁଆର ବହୁତ ସଉକି ଆମର୍ ମେଘା।
ତ କାଁ କର୍ମା କହ, ପଢ଼ା ଲାଗି ତ ଯିବାକେ ଲାଗ୍ଲା। ଫିର୍ ତାର୍ ଛୁଟି ମାନେ ହେଲେ ସେ ଆସ୍ବା। ଆଉ ବହୁତ୍ ଗରମ ବି ଲାଗୁଛେ। ମୋର୍ ଲାଗି କୁଲର୍ ଘିନିଦେବ କହୁଥିଲା ବେଲେ ଆମେ ଛାଡ଼ି ଯାଇ ନାଇଁ ପାରଲୁ ତାର୍ ବାପା ବୁକିଂ ଲାଗି ବେଲେ ଫିର୍ ମେଘାନିକେ ଯିମୁ କହୁଛୁଁ ବେଲେ ଗଲେ ଫେର୍ ଦେଖାମି ବି। ତ ଚାଲ କବାର୍ କାମ କରିସି, ବହୁତ ସାରା କବାର୍ ପଡ଼ିଛି ମୋର୍। ବାସନ ବର୍ତନ ସବୁ ରଖିଦେସି ଟିକେ। ହେଇଗଲା ମୋର୍ ବାସନ ବର୍ତନ ରଖା। ଆଉ ସକାଳୁ ଚାହା ପିଲା ମାଇଥିଲଟା ବି ରଖା ହେଇଥିଲା। ଏଛେନ୍ ଭାତ ଖାଇଲଟା ବି ମାଇଥିଲଟା ରଖା ହେଇଥିଲା। ଛୁଆମାନେ ଗଲେ ବେଲେ କିଛି କାମ କରବାକେ ମନ ଲାଗିକିନି ବେଲେ ସବୁ ଏଛେନ୍ ରଖା ରଖି କଲି। ତ ଚାଲ ଟିକେ ଝାଡ଼ୁ ଝୁଡ଼ା କରେ, 4 ବଜେର ସଫା ସୁତରା ଟିକେ, ତାରପରେ ଚାହା ପାନି କର୍ମା। ଆଉ ମୋର୍ ମା ବି ଆଇছে, ଦେଖାମି। ତ ମାହି ବି ଶୋଇ ପଡ଼ିছে, ଉଠିନି। ଆଉ ସେ ବଜାର ଆୱାଜ ଶୁଣଉଥିବା ଟିକେ ଟିକେ, ରୋଷାନୀ ବାହାରୁଛନ୍। ତ ଯଦି ଇଆଡ଼କେ ଆସିଲେ ହେଇପାରବା ବେଲେ ଦେଖାମି ବି। ଆଉ ଛୁଆକର୍ ଲାଗି ତ କରୁଛେଁ ମୁଇଁ ବ୍ଲଗ୍ଟା, ତମେ ମାନେ ଜାନିଛ ପଢ଼ବେ ଲିଖବେ, ମୋର୍ ଛୁଆକର୍ କାମେ ଆଇବା କହିକିରି। ଆଉ ସେମାନଙ୍କର୍ ଲାଗି ମନ ଦୁଃଖ ହେଲେ ଫେର୍ ଆଜକା ଷ୍ଟାର୍ଟ କଲି। ତ ପଢ଼େଇ ବି ନା ପଠାଲେ ନା ହେ ଛୁଆକୁ। ନିମା ଗଲା ବେଲେ ବି ପହଲା କରି ମତେ ଏନ୍ତା ଲାଗିଥିଲା, ଆଉ ମେଘା ଗଲା ବେଲେ ବି ଏନ୍ତା ଲାଗୁଛେ। ଆଉ ନିମା ରହି ପଠଲା ନ କିନି ତାର୍ ଲାଗି କିଛି ନାଇଁ ଲାଗେ, ବାକି ମେଘା ଲାଗି ଏଇଟା ପହଲା କିନି ବେଲେ ଏଥିନି ମନଟା ବିଲକୁଲ ସୁଖ ନାଇଁ ଲାଗ୍ବା। ତ ଯେନ୍ଟା ହେବା ଟିକେ ଟିକେ ବ୍ଲଗ୍ କର୍ମା। ଆଉ ପଖାଲ୍ କରିଦେଇଛେ ମୁଇଁ, ଆଉ ମା ପୁଅ ପଖାଲ୍ ନ ପସନ୍ଦ କରସନ୍। ତ ତାରପରେ ଫିର୍ ମୋର ମାହି ଲାଗି କାଣା କର୍ମି, ଭାତ କର୍ମି କାଣା କର୍ମି କେଞ୍ଚି। ତ ଦେଖମା, ପଖାଲ୍ କରାହେଇଛି, ପଖାଲ୍ ଖାଇମୁ, ନହେଲେ ଫିର୍ ଭାତ ଦେଲ୍ କରାହେବା। ଆଉ ଯେତ୍କି ହେଇପାରବା ଟିକେ ଟିକେ ବ୍ଲଗ୍ କର୍ମି, କାଲି କଣ୍ଟିନ୍ୟୁ କର୍ମି ନାଇଁ ତ। ଆଉ ଏଇଟା ମାହିର ବିସ୍କୁଟ୍ ଖତମ୍ ହେଇଥିଲା, ତ ଫାଡ଼ିକିରି ଫେର୍ ଦେସି। ସେ ଉଠଲା ନ, ଶୋଇଥିଲା, ତାହାକେ ଟିକେ ଭଲ୍ ନାଇଁ ଲାଗ୍ବାର୍, ଉଠାନ୍ଟେ ବାହାରିଛେ, ସେ ବାଲମନିଆ ହେଇଛେ, ତାର୍ ଗରମ ତ ହେଇଯାଇଛେ। ତ ତାହାକେ ଟିକେ ବିସ୍କୁଟ୍ ଚାହା ଟିକେ ନହେଲେ ବିସ୍କୁଟ୍ ଗୁରସ୍ ଟିକେ ଦେଲେ ଏତ୍କି ବେଲେ ଖାଏସି ସେ।
ଆ ବେଟା, ଆ।
ଆ ଆ, ଘାଉ ଚେଉଛେ? ହଁ, ଚେଉଛେ।
ଆଉ ଏଇଟା ଚାହା ଆଉ ବିସ୍କୁଟ ଖାଇମି କହିଲା, ଖାଉଛି ଏଇଟା। ଆଉ ଇଆଡ଼େ ତିନି ସମୁଦାୟ ବସିକିରି କଥାବାର୍ତ୍ତା ଲାଗୁଛନ୍। ମୋର୍ ମା ସକାଲୁ ଆସିଛେ, ସନ୍ଧ୍ୟା ବେଲେ ମୋର୍ ଭାଇ ଆଇବା ଡ୍ୟୁଟି ଥିବ ବେଲେ ମୋର୍ ମା ଫେର୍ ଘର୍ ଯିବା, ରହେନି ସେ। ମୋର୍ ବଡ଼ ମାକେ ବି ଟିକେ ଭଲ୍ ନାଇଁ ଲାଗୁଥି। ଏଟା ମାହି ସବୁଆଡ଼େ କିନ୍ଦରେ କିନ୍ଦରେ ଭିଡ଼ିଓ କରି ଆନଛେ। ମୁଇଁ ଇଆଡ଼େ ପ୍ରେସ୍ କରୁଥିଲି ପ୍ୟାଣ୍ଟ ସାର୍ଟ ସାରି। ଆଉ ଏଇଟା ଖରା ଲାଗିକିନି ଜଲ୍ଦି ଜଲ୍ଦି ପ୍ରେସ୍ କରିକିରି କାଚିଲେ ଯାକର ପ୍ୟାଣ୍ଟ ସାର୍ଟ ମାନଙ୍କୁ ଗରମ ଲାଗି। ତ ଏଇଟା ମୋର୍ କାମ ଧାମ ସାରିଲି ମୁଇଁ, ଆଉ ଏଇଟା ପ୍ରେସ୍ କରୁଥିଲି। ତାର ବାପାଟା ମେଘା ଥିଲେ ମେଘା କରସି ବେଲେ ମେଘା ତ ନାଇଁନ ବେଲେ ସେ କାମଟା ମତେ କରା ପଡୁଛି। ଦୁଇ ତିନି ଯୋଡ଼ି ପ୍ୟାଣ୍ଟ ସାର୍ଟଟା ଗଦାଲା ହେଇଥିଲା କାଚି କାଚିକିରି ବୋଲେ ପ୍ରେସ୍ କରିଦେସି ଭାବଲି, ଟାଇମ୍ ଟିକେ ବହରାଲି। ଆଉ ରନ୍ଧା ରୁନ୍ଧି କିଛି ନାଇଁ ଥାଇ। ତାର ବାପାକେ ବି ରାତି ବୁକିଂ ଯିବାର ଥିଲା, ଆଉ ମୋର୍ ଶାଶ୍, ମୁଇଁ ଆଉ ମାହି ଖାଲି। ତ ପଖାଲ କରିଦେସି, ଭଜା ଟିକେ ଭାଜ୍ମି, ତ ପ୍ରେସ୍ କରିଦେସି ଭାବଲି।
ମେଘା ଥିଲେ ସବୁ ପ୍ରେସ୍ ପ୍ରୁସାଟା ତାର କାମ ଥିସି, ସବୁ କରୁଥିଲା ସେ। ତ ଆଜ ତ ସେ ପଲାଲା ବେଲେ ଆଜ ସବୁ ମତେ ନୁ କରବାକେ ଲାଗୁଛି। ସେ ସିମେଣ୍ଟଟା ଆଉ ମାହିକେ ପୁରା ଅଣ୍ଟା ଥି ଉଠାନ୍ଟେ ବାହାରିଛି କି ନି ବେଲେ ସେ ସାର୍ଟ ବି ପିନ୍ଧି ନାଇଁ ପାରବାର୍, ପାଚିଛେ ଯେ ଭଲ୍ ବି ନାଇଁ ଲାଗ୍ବାର୍ ତାହାକେ ଟିକେ। ଆଉ ଏତେ ଗରମ ଲାଗଲାନି କହନି ଯେ। ଆଇରନ୍ କରିସାରିଲି, 7:40, 7:20 ହଉଛି ଏଛେନ୍। ଆଉ ଯାଉଛି ଟିକେ ଗାଧମି। ସନ୍ଧ୍ୟା ବି ଟିକେ ନାଇଁ ଗାଧୋ ବୋଲେ ରହି ବି ନାଇଁ ହେବାର୍। ପ୍ରେସ୍ କଲି କିନି ଏତେ ଗରମ ଲାଗିଯାଇଛି ଯେ ଆଛିନି ବିନା ଗାଧିକି ରହି ବି ନାଇଁ ହୁଏ। ତ ଯାଉଛି ଟିକେ ଗାଧେଇକିରି ଆସି, ଆଉ ତାରପରେ ଫିର୍ ଗାଧେଇକିରି ଆସି ତାରପରେ ପଖାଳ କରିଦେଇଛି, ଆଉ ଭଜା ଭୁଜି ଟିକେ କରମୁ ଆଉ ଖାଇନମୁ। ତୁଇ ଲିଖୁତା ବେଟା, ତ ମୁଇଁ ଗାଧେଇକି ଟିକେ ଆସେ। ତ ସାଇଲି ଏଇଟା ପ୍ରେସ୍ କରି ଦେଖ କେତେ ସାରା ପ୍ରେସ୍ କରିଛି ଯେ। ଉଠ ତ ବେଟା। ଏକ ଯୋଡ଼ି, ଦୋ ଯୋଡ଼ି, ତିନି ଯୋଡ଼ି, ତିନି ଯୋଡ଼ି ପ୍ୟାଣ୍ଟ ସାର୍ଟଟା ପ୍ରେସ୍ କରିଛେ ମୁଇଁ। ତ ରଖିଦେସି ପ୍ରେସ୍ ହେଲା ପ୍ୟାଣ୍ଟ ସାର୍ଟକେ, ଆଉ ଗାଧି ଗୁଧାକିରି ଆସି। ଏତେ ସିଲବାର୍କେ ଅଛି, ଫାଲ୍ ଲଗାବାର୍କେ ଅଛି, ବାକି ଗରମ ଲାଗିକିନି ମୁଇଁ କରି ନାଇଁ ପାରବାର୍। ତ ଏଇଠି ଜରୁରୀ ଏ ତାର ବାପା ଡେଲି ଡେଲି ଏଥର ଯାଉଛନ୍ ଗହଦେ ପୁରା ସେ ପ୍ୟାଣ୍ଟ ସାର୍ଟ ମାନେ ଭିଜି ଯାଉଛେ କିନି, ଡେଲି ଡେଲି ସେ ପାଲ୍ଟା ପଲ୍ଟି କରବେ କି ତାକରଟା କାଚିକିରି ପ୍ରେସ୍ କଲେ ଯାକ ଜରୁରୀ ଜିନିଷଟା କରିଦେଲି କହ। ମୋର୍ ଫାଲ୍ ଲଗାବାଟା ବି ଗଦରି ଗଦରି କିନା ଲଗାବାରେ ଗରମ ଥିଲେ କି ଆଉ ଟାଇମ୍ ବି ନାଇଁ ହେଇପାରବାର୍। ଆଉ ଏଇଟା ମାହି ପଢ଼ି ନାଇଁ ଯିବାର୍, ତାର ଅନଲାଇନ୍ ଫେର୍ ହୋମୱାର୍କ ଆସି ବସଲାନ, ତ ହୋମୱାର୍କ ଟିକେ କରଉଥିଲି ଏଇଟା, ତାକେ ପଢ଼େଇ ପଢ଼େଇକିରି ଏଇଟା ପ୍ରେସ୍ ବି ଟିକେ କଲି। ତ ଚାଲ, ହେଇପାରବା ବୋଲେ ଫେର୍ ରାତିରେ ଭିଡ଼ିଓ କରମି। ହଁ, ତ ପଢ଼େଇ ପଢ଼େଇକିରି ଏଇଟା ପ୍ରେସ୍ ଟିକେ କଲି, ଆଉ ବି ସିଲବାର ଅଛି, କାକାଟା ଅଛି ବୋଲେ ଆଉ ନା ପାରନ ଗଦା ଗଦି କରିଛି।
2 ଦିନର ଛୁଟି ଅଛି, ମୁଇଁ ସ୍କୁଲ ପଢ଼ି ନା ଯାଏ।
24 के बाद पूरा छुट्टी है ତାର, ତ ହେଥିର୍ଲାଗି କହୁଛେ ଖରା ଛୁଟି ହେଇଯିବା, ତ ଗାଁ ଗୁଇଁ ବି ଟିକେ ଯିବାର ଅଛି। ମୋର୍ ଦାର ଆକ୍ସିଡେଣ୍ଟ ହେଇଥିଲା, ଆମେ ଦେଖି ବି ଯାଇ ନା ପାରଲୁ ଟିକେ। ମେଘାକେ ଛାଡ଼ି ଯିବାର କଥା, ଯାଇ ନା ପାରଲୁ। ମୋର୍ ବଡ଼ ମାକେ ଭଲ୍ ନାଇଁ ଲାଗ୍ବାର୍, ମୋର୍ ମା ଘର୍ ଯିବାର କଥା କେ ସେଟା ବି ଯାଇ ନାଇଁ ପାରବାର୍, ମୋର୍ ମାମାକେ ବି ଭଲ୍ ନାଇଁ ଲାଗ୍ବାର୍। ତ ଏନ୍ତା ହେଇକିରି କିନି କି ବୁକିଂ ବି କହ, ମାହିର ପଢ଼ା ବି କହ, ଆଉ ଘରେ ବି କେହି ନାଇଁ ଥାଇ, ତ କେହି ଯାଇ ନାଇଁ ପାରବାର୍। ତ ମୋର୍ ଦେରାନୀ କାଲି ପରଦିନ ଆସିଯିବା, ମୋର୍ ଶାଶ୍ ବି ଆଇଲେନ, ତାହେଲେ ସବୁନିକି ଟିକେ ଟିକେ ଯିବାର୍ ଅଛି ଆମକୁ। ମେଘାକେ ବି ଟିକେ ଦେଖିଯିମୁ। ନିମା ନେଇକିରି ତାହାକେ ଆଜ୍ ଛାଡ଼ି ଯାଇଛେ, ତ ଭଲ୍ ନାଇଁ ଲାଗ୍ବାର୍। ନାଇଁ ଦେଖିଲେ କିନି ଭଲ୍ ନାଇଁ ହିଁ ଲାଗେ। ତାହାକେ ଟିକେ ଦେଖିଲେ ଯାକର୍ ଭଲ୍ ଲାଗ୍ବା, ସେ ଜାଗାକେ ଟିକେ ଦେଖିଲେ ଯାକର୍ ଭଲ୍ ଲାଗ୍ବା। ନିମାକେ ଯେନ୍ତା ଛାଡ଼ି ଯାଇଥିଲୁ, ତାକେ ବି ଟିକେ ଦେଖିଯିମୁ, ଛାଡ଼ି ଯିମୁ ଭାବୁଥିଲୁ। କୃଷ୍ଣା ଆଏବା ଆଜି କାଲ୍କେ। କାଲ୍କେ ବେଟା। ତାର୍ପରେ ସବକୁ ଦେଖି ଦାଖିକିରି ଆଇଲେ ଭଲ୍ ଲାଗ୍ବା। ଆଉ ତନୁଜା ଆଉ କୃଷ୍ଣା ବି ଆଇବେ କାଏଲ୍, ତାହାର ଭଲ୍ ବି ଲାଗ୍ବା ଘରେ। ହଁ, ଆଇବା କୃଷ୍ଣା ଏଥର।
ଆଜକା ସୁବହ?
ହେଁ?
ଆଜକା ସୁବହ?
କାଏଲ୍ କା ସୁବହ ବେଟା।
ଆଜକା ସୁବହ ହେବା ଫେର, କାଲକା ସୁବହ ହେବା ଫେର ହେବା।
ହଁ, ଆସ୍ବା। ତ ଏତ୍କି କଥାବାର୍ତ୍ତା ହେସି। ଆଉ ଯଦି ହେଇପାରବା ବୋଲେ ଭିଡ଼ିଓକେ ଲମ୍ବା କରମି, ନାଇଁ ହେଲେ ଭିଡ଼ିଓକେ ଇନୁ ଏଣ୍ଡ କରମି। ପସନ୍ଦ ଆଇବା ବୋଲେ ଲାଇକ୍ କରବ, ସେୟାର, କମେଣ୍ଟ କରବାଟା ବି ନାଇଁ ଭୁଲବ। ଯେନ୍ମାନେ ଆମର ଚ୍ୟାନେଲ୍କେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ ଆଉ ଅଲ୍ର ବେଲ୍ ଆଇକନ୍କେ ପ୍ରେସ୍ କରିନେବ, ଯେନ୍ଥିର୍ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆଇବା। ତ ରହୁଛେଁ, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ଟାଟା।
ମୁଇଁ ବି ବାତ କରବି।
ତୁଇ କାଁ ବାତ କରିବୁ ବେଟା?
ବାତ କରବି।
ତୋତେ ତ ଆଚ୍ଛା ନା ଲାଗବାର।
ଏଖନ ବଜଲାନ
7:20।
ହେଁ?
7 ବଜିକିରି 20।
7 ବଜେ ହେଲାନ, ମୋର୍ ବାପା ଅଭି ତକ୍ ନି ଆସନ୍, ରାତି ଆସନ୍। ହଁ। ଏଥର ଫେର୍ ଫାଷ୍ଟ ଦଉଛେ। ମୁଇଁ ଟିଭି ହମେଶା ଦେଖ।
ହଁ, ଦେଖ, ହେଇଗଲା। ତୋର ପଢ଼େଇ କରୁଛେ। ସାରା ହୋମୱାର୍କ କର। ଆଫ୍ଟର, ବିଫୋର ଆଉ ମିସିଂ ନମ୍ବର।
ଆଫ୍ଟର ବିଫୋର ଲିଖଲୁ?
ବିଲେଇ ଦେଖ ମୋର।
ଆଫ୍ଟର ବିଫୋର ଲିଖଲୁ?
ହଁ ଦିଦି।
ଆଉ ତାର ବାଦ ମିସିଂ ନମ୍ବର, ଆଉ ତାର ବାଦ 1, 2 କେତେ ଯାକ, ଫିର୍ ସ୍ପେଲିଂ 1 2 3 ସ୍ପେଲିଂ। ହଁ, ଚାଲି। ହଁ, ପୁରା କର ବେଟା।
2 4 କା।
ହଁ, 3, 7, 11, 14, 20 ସବୁଥିରେ ସ୍ପେଲିଂ ଲିଖବାର ଅଛି ନାଇଁ? ପୁରା କରୁଥା। ମୁଇଁ ଗାଧେଇକି ଯାଉଛେ, ତୁଇ ୟାଦ କରିକି ପୁରା କରୁଥା। ହେଁ।
ମୁଇଁ ଦେଖି ଦେଖି ଲିଖି।